ମୁଁ ତମ ଉପରେ ବହୁତ ପ୍ରୀତ, ଯାହା ହଉ ତମେ ନିର୍ମାଲ୍ୟ ଟିକେ କାଣିଚା ନେଇ ଆସିଲ। ଏ ସମୟରେ ଉଭୟ ପାଇଛନ୍ତି, କିନ୍ତୁ ମା ଭଗବତୀ ପାର୍ବତୀ, ପର୍ବତ ରାଜାଙ୍କର ଯେ କନ୍ୟା ମା ପାର୍ବତୀ ପାଇପାରିଲେ ନାହିଁ। ସେଇଥିପାଇଁ ମା ପାର୍ବତୀ ମନ ଦୁଃଖ କଲେ। ଟିକେ ଶିବଙ୍କୁ ବହୁତ କଥା କହିଲେ, କହିଲେ ହେ ମହାଦେବ, ମୁଁ ଆପଣଙ୍କ ଅର୍ଦ୍ଧ ଶରୀରରେ ମାନେ ଅର୍ଦ୍ଧ ଦେହରେ ବିରାଜମାନ କରିବାରୁ ମୋ ନା ଆପଣଙ୍କର ମତେ ନାରୀ ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗରେ ବସେ ବୋଲି, କିନ୍ତୁ ଦେଖିଲା ବେଳକୁ ଆପଣ ଏକା ପାଇଗଲେ, ମୋ କଥା ଟିକେ ଭୁଲିଲେନି, ମାନେ ମୋ କଥା ଟିକେ ମନେ ପକେଇଲେନି, ମତେ ଟିକେ ଦେଲେନି। ଏଇ ସମୟରେ ଶଙ୍କର ଭଗବାନ କହିଲେ, ଆରେ ଆମେ ଆଉ କୋଉଠୁ, ଆମେ ତ ଦି ଜଣ ଏତିକି ଟିକେ ମାତ୍ର ଥିଲୁ, ସିଏ ଟିକେ ମୁଁ ଟିକେ ଆମେ ପାଇଦେଲୁ, ଆଉ ତାହେଲେ କଣ କରିବୁ? ଏଇ ସମୟରେ ମା ପାର୍ବତୀ ରାଗିକିରି ବସିଲେ, ସ୍ତୁତି କଲେ ମହାପ୍ରଭୁ ଜଗନ୍ନାଥଙ୍କୁ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ତୁତି କଲେ। ଏଇ ସମୟରେ ଜଗନ୍ନାଥ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ। ପ୍ରକଟ ହେଇକିରି କହିଲେ ଯେ କଣ ପାଇଁ ସ୍ତୁତି କରୁଥିଲ ମା? ମା ପାର୍ବତୀ କହିଲେ, ଆଜ୍ଞା ଦେଖୁନାହାନ୍ତି, ଶଙ୍କର ଭଗବାନ ମୋ ସ୍ୱାମୀ ନିର୍ମାଲ୍ୟ ଯାଇକି ନାରଦ ଆଣିକି ଶଙ୍କର ଭଗବାନଙ୍କୁ ଦେଲେ, ଶଙ୍କର ଭଗବାନ ଟିକେ ପାଇଲେ, ମତେ ଟିକେ ଦେଲେନି। ଆମେ ସବୁ ଦେବତା ମାନେ ଚାତକ ପରି ଅନେଇ ବସିଛୁ, ଭୃତ୍ୟ ପରି ଅନେଇ ବସିଛୁ, କେତେବେଳେ ଟିକେ ମିଳିବ, ଆଉ ଟିକେ ସେ ଦେଲେନି, ବହୁତ ଦୁଃଖ ହେଲା। ପ୍ରଭୁ କହିଲେ ବ୍ୟସ୍ତ ହେବାର ନାହିଁ, ଆମେ ଗୋଟେ ବ୍ୟବସ୍ଥା କରିବା। ନା କଣ? ନା ତମେ ସ୍ୱୟଂ ବିମଳା ରୂପରେ କ୍ଷେତ୍ର ପାଳିକା ହିସାବରେ ବିରାଜମାନ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ତାପରେ ଆଗେ ଆମମାନଙ୍କ ପାଖରେ ସମସ୍ତଙ୍କ ପାଖରେ ମହାପ୍ରସାଦ ଲାଗି ସାରିବା ପରେ ତାପରେ ଯାଇକି ଏଇ ଶିବ ଯୋଉ ତମ ପ୍ରତି ଯୋଉ ଭୁଲ କରିଛନ୍ତି, ୟାକୁ ଗୋଟେ କାମ କରିବା, ସେ ସିଂହଦ୍ୱାର ବାଁ ପାଖରେ ରଖିଦବା, ସେ ସେତିକି ରୁହନ୍ତୁ, ସେତିକି ସେ ରହିକିରି ଆମେ ସମସ୍ତେ ଖାଇସାରିବା ପରେ, ପ୍ରସାଦ ପାଇସାରିବା ପରେ ତାଙ୍କୁ ଆଣିକି ଦବା, ସେ ପାଇବେ, ଯାହା ସେ ଆସି ପାଇବେ। ଏଇ ସମୟରେ ମା ପାର୍ବତୀ ବହୁତ ଖୁସି ହେଇଗଲେ। ଆଉ ମା ବିମଳା କ୍ଷେତ୍ରପାଳିକା ହିସାବରେ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ବିରାଜମାନ ହେଲେ। ଏ କ୍ଷେତ୍ର ହଉଛି ଶ୍ରୀକ୍ଷେତ୍ର। ଶ୍ରୀ କହିଲେ ମା ଲକ୍ଷ୍ମୀ, ଆଉ କ୍ଷେତ୍ର କହିଲେ କ୍ଷେତ୍ରାଧୀଶ୍ୱର। ମା ଲକ୍ଷ୍ମୀ ଆଉ କ୍ଷେତ୍ରାଧୀଶ୍ୱର ମିଶିଲେ ଇଏ ହୁଅନ୍ତି ଶ୍ରୀକ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର। ତ ଠିକ ସେମିତି ଏଇ ଯୋଉ ମହାପ୍ରସାଦର ମହିମା ଆପଣ ସମସ୍ତେ ଶୁଣୁଥିଲେ। ଦେଖନ୍ତୁ, ଶଙ୍କର ଭଗବାନ ମଧ୍ୟ ଏ ନିର୍ମାଲ୍ୟକୁ ଟିକେ ପାଇବା ପାଇଁ, ପ୍ରାପ୍ତ କରିବା ପାଇଁ ସିଏ ମଧ୍ୟ ଚାତକ ପରି ଅନେଇ ବସିଛନ୍ତି। ମା ପାର୍ବତୀ ମଧ୍ୟ ଚାତକ ପରି ଅନେଇ ବସିଛନ୍ତି। ନାରଦ ମଧ୍ୟ ଯାଇକିରି ପୁଣି ତାକୁ କେତେ କଷ୍ଟ କରି ସାରିବା ପରେ ପୁଣି ମିଳିଛି। ଇଏ ହଉଛି ଦୁର୍ଲଭ ପ୍ରସାଦ। ଆମମାନଙ୍କୁ ଆଜି କୃପା କରି ମହାପ୍ରଭୁ ଜଗନ୍ନାଥ ଭାଇମାନଙ୍କର ମାଧ୍ୟମରେ, କାରଣ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଜଣକୁ ଜଣକୁ ମାଧ୍ୟମ କରିକିରି କରାନ୍ତି। ଏ ଯୋଉ ମହାପ୍ରସାଦ ଆସିଲା, ମାଧ୍ୟମ ଏମାନେ ନା ଭାଇମାନେ, ଆମର ଅନୁଷ୍ଠାନର କର୍ମକର୍ତ୍ତା ମାନେ, ମନୋରଞ୍ଜନ ଭାଇ ଆମର ବସିଛନ୍ତି, ଏମାନେ ସମସ୍ତେ ମାଧ୍ୟମ ନା, ଏମାନେ ମାଧ୍ୟମ ହିସାବରେ ମହାପ୍ରଭୁ ଜଗନ୍ନାଥଙ୍କର କାମ କରିଛନ୍ତି। ଆପଣମାନେ ଜଗନ୍ନାଥଙ୍କ ସହିତ ୟାଙ୍କ ପାଇଁ ମଧ୍ୟ ହରିବୋଲ ଦବା। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ବୋଲ ଆନନ୍ଦେ କୁମାର ଦିବ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଦେଖନ୍ତୁ, ଇଏ ହଉଛି 56 ପ୍ରକାରର ଭୋଗ।
ଜୟ। ହରି ହରି ବୋଲ।
ଅମାଲୁ, ଆରିସା, କିରିକାନ୍ତି, ଖୁରିସା, କୁରୁମା, ମୋର ବିଳାସ, ମହାଦେଇ, ଲକ୍ଷ୍ମୀ ବିଳାସ, ଇଏ କେତେ ପ୍ରକାର ମହାପ୍ରଭୁ ଶ୍ରୀ ଜଗନ୍ନାଥ 56 ପ୍ରକାର ଭୋଗକୁ ଭୁଞ୍ଜୁଛନ୍ତି। ସେଇଥିପାଇଁ ଆମ ଉତ୍କଳ ସାହିତ୍ୟରେ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କ ଗୋଟେ କଥା ଅଛି। କଣ ଅଛି? ଯେତେ ଦେଉଥିଲେ ସେତେ ଦେଉଥିବୁ, ନ ଶୁଖିବ ତୋର ହାତ, ଜଗତ ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର, ଜଗତ
ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତ ଯେତେ ଦଉଥିଲେ ସେତେ ଦେଉଥିବ, ନ ଶୁଖିବ ତୋର ହାତ, ଏଇ ଜଗତ ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର। ତ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦିବ୍ୟ କୃପା କରୁଣାରୁ ଆଜି ମହାପ୍ରସାଦ ଆମମାନଙ୍କୁ ଭାଗ୍ୟରେ ମିଳିଛି। ଆଉ ତା ପୂର୍ବରୁ ଯୋଉ ବିଧି ଗୁଡ଼ିକ ଆପଣମାନଙ୍କୁ କହିଲେ ମାନିକରି ବସିବା, ଆସନ ପକେଇବା ନାହିଁ, ମାଟି ମା ଉପରେ ବସିବା, ତା ସହିତ।
ପାଣି କୁଳୁକୁଚା କରିକିରି ପକେଇବା ନାହିଁ, ନିଜେ ତାକୁ ନେଇଯିବା। ଏତିକି ନିର୍ମାଲ୍ୟ ଟିକେ ପାଇଁ ମଧ୍ୟ ମା ବିମଳା ସ୍ୱୟଂ ମା ପାର୍ବତୀ ମଧ୍ୟ ରୋଷ ହେଇଗଲେ, ଲାଗିଗଲେ। ଶିବ ମଧ୍ୟ ଚାରି ଅନେଇ ବସିଲେ। ନାରଦ ମଧ୍ୟ କେତେ କଷ୍ଟ କରିବା ପାଇଁ ପଡିଲା। ଆମକୁ ମିଳୁଛି, ଯଦି ଆମେ ସେ ଟିକକ ଯଦି ନଷ୍ଟ କରିଦେବା ତାହେଲେ କଣ ହବ ଆପଣମାନେ କହିଲେ? ତ ଠିକ ସେମିତି ସେଇଥିପାଇଁ ଏସବୁ ବିଧି ନିୟମ ଗୁଡ଼ିକ ଅଛି। ଏସବୁ ବିଧି ବିଧାନ୍ତ ନିୟମ ଗୁଡ଼ିକ ଆମକୁ ମାନିବା ପାଇଁ ପଡିବ। ଏଇ ଯୋଉ 56 ପ୍ରକାର ଭୋଗ, 60 ପଉଟି, ଇଏ ରୋଷଶାଳାରେ, ଯିଏ ହଉଛି ବିଶ୍ୱର ସର୍ବବୃହତ ରୋଷଶାଳା। ବିଶ୍ୱର ଆପଣ ଯାଆନ୍ତୁ, ଏମିତିଆ ରୋଷଶାଳା କୋଉଠି ପାଇବେ ନାହିଁ। କାହିଁକି? କାରଣ ଦେଖନ୍ତୁ, ଏଇ ଯୋଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ, ଆପଣ ଯୁଆଡେ ଗଲେ, ପୁରୀରେ ମହାପ୍ରସାଦ ନା, ଯଦି ଆପଣ ଯଦି ରାଉରକେଲା ଜଗନ୍ନାଥ ମନ୍ଦିର କଣ ମହାପ୍ରସାଦ ପାଇବେ? ପାଇବେନି। ଆପଣ କହିବେ କାହିଁକି ପାଇବେନି? ସବୁଠି ତ ଜଗନ୍ନାଥ ଅଛନ୍ତି, କିନ୍ତୁ ଆମେ ତାକୁ ମହାପ୍ରସାଦ କାହିଁକି କହିବୁନି? ତାକୁ ଯଦି ଜଗନ୍ନାଥ ମନ୍ଦିର କହୁଛୁ ତାହେଲେ ତାକୁ ଜଗନ୍ନାଥ ମନ୍ଦିର କହୁଛୁ, କିନ୍ତୁ ପାଇବୁନି କଣ ପାଇଁ? ତାର କାରଣ ହଉଛି ଶ୍ରୀମନ୍ଦିରରେ ଗୋଟେ ପରମ୍ପରା ହୋଇଥାଏ ଯାହାକୁ ରୋଷ ହୋମ। ରୋଷ ହୋମରେ ବୈଷ୍ଣବାଗ୍ନିରେ ଇଏ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ପ୍ରସାଦ ଗୁଡ଼ିକ ତିଆରି ହୋଇଥାଏ ରୋଷ ହୋମ ଦ୍ୱାରା। ଯୋଉ ନୀତିଟି ଅଛି, ଯେ ପାଳି ଅନୁସାରେ ଯେ ପୂଜା ପଣ୍ଡା ଥାନ୍ତି, ସେ ପୂଜା ପଣ୍ଡାଙ୍କର ଗୋଟେ ସମସ୍ତ ପୂଜା ପଣ୍ଡାଙ୍କର ଗୋଟେ ସ୍ୱତନ୍ତ୍ର ପିଢା ଅଛନ୍ତି। ଆମେ କଟକ ଯେତେବେଳେ 5 ଭିତରେ ଚାଲୁଥିଲା, ଯୋଉ ସୁଦର୍ଶନ ପୂଜା ପଣ୍ଡା ସାମନ୍ତ, ସେ ଆସିକିରି କହୁଥିଲେ ମଞ୍ଚ ଉପରେ ସମସ୍ତଙ୍କ ଆଗରେ କହୁଥିଲେ କେମିତି କଣ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରସାଦ ଦିଆଯାଏ, କେମିତି ମହାପ୍ରଭୁ ଜଗନ୍ନାଥ ପ୍ରସାଦ ପାଆନ୍ତି, ଆମର ପ୍ରତ୍ୟେକ ଦିନ ପୂଜା ପଣ୍ଡା ମାନଙ୍କର କି ସେବା, ଏସବୁ ସେ କହିଲେ। କାରଣ ମହାପ୍ରଭୁଙ୍କର 119 ପ୍ରକାର ସେବା, 36 ନିଯୋଗ, ଇଏ ମହାପ୍ରଭୁ ଜଗନ୍ନାଥ ବହୁତ ରସିକିଆ ଠାକୁର। ପାଦ ପାଣି ନାହିଁ ତାକୁ ଧରିବ କିଏ,
ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଧରିବ କିଏ।
ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ସ୍ୱରୂପ ଦେଖା ନ ଯାଏ, ପାଦ ପାଣି
ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଧରିବ କିଏ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତ ଦେଖନ୍ତୁ, ଇଏ ଗୋଟେ ସ୍ୱତନ୍ତ୍ର ନୀତି ଅଛନ୍ତି।
ଜୟ।
ପୂଜା ପଣ୍ଡା ସାମନ୍ତ ତାଙ୍କର ସେ ଗୋଟେ ତାଙ୍କର ସ୍ୱତନ୍ତ୍ର ପୀଡ଼ା ସବୁ ରହିଛନ୍ତି, ସେ ପୀଡ଼ାରେ ବସିକିରି ମନ୍ତ୍ର ଆବାହନ କରନ୍ତି। ଆଉ ବୈଷ୍ଣବାଗ୍ନିରେ ସବୁଠୁ ମୁଖ୍ୟ ହେଲା ବୈଷ୍ଣବାଗ୍ନିରେ ଏହା ତିଆରି ହୋଇଥାଏ। ପ୍ରତ୍ୟେକ ଦିନ ରୋଷ ହୋମରେ ହୋମ ହୋଇଥାଏ, ଯଜ୍ଞ ହୋଇଥାଏ, ତା ସହିତ ବୈଷ୍ଣବାଗ୍ନି ଦ୍ୱାରା ଏ ମହାପ୍ରଭୁ ଜଗନ୍ନାଥଙ୍କର ଭୋଗ ଗୁଡ଼ିକ ସବୁ ତିଆରି ହୋଇଥାଏ। ସବୁଠୁ ବଡ କଥା ହଉଛି, ଆପଣ ଦେଖନ୍ତୁ, ୟାକୁ ମା ଲକ୍ଷ୍ମୀ ତିଆରି କରୁଛନ୍ତି। ଏତେ ପ୍ରକାର ଭୋଗକୁ ମା ଲକ୍ଷ୍ମୀ ଯୋଉଠି ତିଆରି କରୁଛନ୍ତି, ଆମେ ଆଉ କଣ କହିବା? କାରଣ ରୋଷଶାଳାକୁ ସାଧାରଣ ସର୍ବସାଧାରଣ ନିଷେଧ। ଆମେ ରୋଷଶାଳାକୁ ଏମିତି ଯାଇପାରିବା ନାହିଁ, ସମସ୍ତଙ୍କୁ ଯାଇପାରିବା ନାହିଁ, ଯିବା ତ ହେଇପାରିବ ନାହିଁ। କେମିତି ଯିବା ହେଇପାରିବ ନାହିଁ? ଆପଣ କହିବେ କଣ ପାଇଁ ଯାଇପାରିବ ନାହିଁ, ତାର ନିଷେଧ କଣ ପାଇଁ? ଆଚ୍ଛା ଦେଖନ୍ତୁ, ଯଦି ଆମକୁ କିଏ ଅତିଥି କରିକି ଡାକିଛି, ଯଦି ଆମକୁ କିଏ ଅତିଥି କରିକି ଡାକିଛି, ଆମେ କଣ ତା ରୋଷେଇ ଘରକୁ ଯାଏ? ଆମେ କଣ ତା ରୋଷେଇ ଘରକୁ ଯାଏ? ଯାଏ ନାହିଁ। ଖାଲି ଯାଇକିରି ସେ ଯାହା ଦିଏ, ଯାହା ଆମକୁ ଚର୍ଚ୍ଚା କରେ, ଅଭୃତନ ପ୍ରଦାନ କରେ, ଆମେ ଆସେ। କିନ୍ତୁ ଯାହା ଯେହେତୁ ଏ ମହାପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମାଖ୍ୟଂ ସୁମତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନସ ଲୀଳୟା। ଯେ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର, ଯତ୍ରାସ୍ତି ଯେଉଁଠାରେ ଦାରୁ ଶରୀର ଧରିକିରି ମଣିଷ ଲୀଳା କରୁଛନ୍ତି, ଆଉ ସିଏ ଯେ ମଣିଷର ଗୋଟିଏ ଯେମିତି କର୍ତ୍ତବ୍ୟ, ମଣିଷମାନଙ୍କର ଯେମିତି କର୍ତ୍ତବ୍ୟ, ମଣିଷମାନେ ଯାହାକି ଲୀଳା କରନ୍ତି, କର୍ମ କରନ୍ତି, ଠିକ ମହାପ୍ରଭୁ ଶ୍ରୀ ଜଗତର ନାଥ ତାଙ୍କର ଯାବତୀୟ ଲୀଳା ଗୁଡ଼ିକ ମଣିଷ ଢଙ୍ଗରେ, ମାନବ ଲୀଳା, ଦାରୁ ଶରୀର ଧରିକିରି ମଣିଷ ଭଳିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଲୀଳା ଗୁଡ଼ିକ ସେ କରୁଛନ୍ତି। ଯାହା କୋଉ କୋଉ ଘରେ ଯାହା ନିୟମ ନାହିଁ, ଆଉ ତା କେମିତି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ହବ? ସେଇଥିପାଇଁ ଜଗନ୍ନାଥଙ୍କର ଏଇ ରସଶାଳାକୁ କେହି ବି ଯାଇପାରନ୍ତି ନାହିଁ, ଯିବା ହଉଛି ମନା।
ନିଦ ପଥର କେ ନିଦ କେ ଶୋଇଲେ 60 ପଉଟି ଖାଇ, 60 ପଉଟି ଖାଇ।
ନାଥ ଜନକ ଡାକ ନ ଶୁଣି